ଓମ୍ ଶାନ୍ତି। ମୁକ୍ତିଦାତା ମୁକ୍ତେଶ୍ୱର ପ୍ରଭୁ ନିରାକାର ଶିବପିତାଙ୍କର ମୁକ୍ତି ଆଉ ଜୀବନ ମୁକ୍ତି ପାଇବାର ଶ୍ରେଷ୍ଠ ପୁରୁଷାର୍ଥ କରୁଥିବା ଗୁଣବାନ ଆତ୍ମିକ ସନ୍ତାନମାନଙ୍କୁ ଈଶ୍ୱରୀୟ ଶୁଭ ଅଭିନନ୍ଦନ ଜଣାଇ ଆଜିର ପ୍ରଭୁ ଚିନ୍ତନର ଆସରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରାମାୟଣର କଥା ସମସ୍ତେ ଜାଣିଛନ୍ତି। ଯେତେବେଳେ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ବା ପିତୃସତ୍ୟ ପାଳନ କରି ସୀତାଙ୍କ ସହ ବନବାସରେ ବାହାରିଲେ, ସେତେବେଳେ ଅନ୍ୟ ଭାଇମାନେ ମଧ୍ୟ ତାଙ୍କ ସହ ବନକୁ ଯିବା ପାଇଁ ବାହାରିଲେ। ପରନ୍ତୁ ରାମଚନ୍ଦ୍ର ସମସ୍ତଙ୍କୁ ଏଥିରୁ ନିବୃତ୍ତ କରାଇଲେ ବୁଝାସୁଝା କରି। ହେଲେ ଲକ୍ଷ୍ମଣଙ୍କୁ ସାଥିରେ ନେବା ପାଇଁ ରାଜି ହୋଇଗଲେ ଏବଂ ନେଲେ ମଧ୍ୟ, ଯିଏକି ସମ୍ପୂର୍ଣ୍ଣ ବନବାସ କାଳରେ ଆହାର ଏବଂ ନିଦ୍ରା ତ୍ୟାଗ କରିଥିଲେ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ଏହା ପଛର ରହସ୍ୟକୁ ବୁଝାଇ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି କି ରାବଣର ମହାପରାକ୍ରମୀ ପୁତ୍ର ମେଘନାଦ, ଯିଏକି ଇନ୍ଦ୍ରଜିତ ନାମରେ ବିଖ୍ୟାତ, ତପସ୍ୟା ବଳରେ ବର ପାଇଥିଲା କି ତାକୁ କେହି ପରାସ୍ତ କରିପାରିବେ ନାହିଁ, ମାତ୍ର ଯିଏ 14 ବର୍ଷ କାଳ ନିଦ୍ରା ଆଉ ଆହାର ତ୍ୟାଗ କରିଥିବ, ତାଙ୍କରି ହାତରେ ତାର ମୃତ୍ୟୁ ହୋଇପାରିବ। ରାମ ରାବଣ ଲଢ଼େଇ ଚାଲିଲା। ରାବଣର ପୁତ୍ରମାନେ ଜଣ ଜଣ ହୋଇ ନିହତ ହେଉଥାନ୍ତି। କ୍ରୋଧାନ୍ୱିତ ଇନ୍ଦ୍ରଜିତ ଯୁଦ୍ଧଭୂମିକୁ ଆସି ପ୍ରବଳ ଭାବରେ ଯୁଦ୍ଧ କରିବାକୁ ଲାଗିଲା। ରାମଚନ୍ଦ୍ରଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରି ପକାଇଲା। ପରନ୍ତୁ ଶେଷରେ ଲକ୍ଷ୍ମଣଙ୍କ ହାତରେ ହିଁ ଇନ୍ଦ୍ରଜିତ ନିହତ ହେଲା। ଏଠାରେ ଲକ୍ଷ୍ୟ କରାଯାଇପାରେ କି ମର୍ଯ୍ୟାଦା ପୁରୁଷୋତ୍ତମ ଅମାପ ଦୈବୀ ଶକ୍ତିର ଅଧିକାରୀ ରାମଚନ୍ଦ୍ର ସେ ମଧ୍ୟ ପଛଘୁଞ୍ଚା ଦେଲେ ଏବଂ ନିଦ୍ରାଜିତ ଲକ୍ଷ୍ମଣଙ୍କୁ ତାର ସାମ୍ନା କରିବା ପାଇଁ ପଠାଇଲେ, ଯିଏକି ଇନ୍ଦ୍ରଜିତକୁ ବଦ୍ଧ କରିବାରେ ସଫଳ ହେଲେ। ସେଥିପାଇଁ ଉଚିତ ଅର୍ଥରେ କୁହାଯାଇଛି କି କିଛି ମହାନ କାର୍ଯ୍ୟ କରିବା ପାଇଁ ହେଲେ କିଛି ତ୍ୟାଗ ମଧ୍ୟ କରିବାକୁ ପଡ଼ିଥାଏ। ଲକ୍ଷ୍ମଣ ନିଦ୍ରା ତ୍ୟାଗ କରି ନିରୋଳା ରାତ୍ରିର ଅନ୍ଧକାର ଭିତରେ ଆସୁରୀ ଶକ୍ତି ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ସେବା କରି ତାଙ୍କଠାରୁ ଦୈବୀ ଶକ୍ତି ପ୍ରାପ୍ତ କରୁଥିଲେ, ଯାହା ଶେଷରେ ତାଙ୍କୁ ସଫଳତା ଆଣିଦେଇଥିଲା। ବର୍ତ୍ତମାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ସର୍ବଶକ୍ତିମାନ ନିରାକାର ପରମାତ୍ମା ମଧ୍ୟ କହୁଛନ୍ତି କି ମଧୁର ଆତ୍ମିକ ସନ୍ତାନମାନେ, ନିଦ୍ରା ଉପରେ ବିଜୟୀ ହୁଅ। ରାତ୍ରି ଉଜାଗର ରହି ଜ୍ଞାନର ଚିନ୍ତନ ମନ୍ଥନ କର, କାରଣ ଏହାଠାରୁ ନିରୋଳା ସମୟ ଆଉ କୌଣସି ସମୟ ହୋଇପାରିବ ନାହିଁ। ବୁଦ୍ଧିକୁ ଏକାଗ୍ର କରିବାର ଏହା ସର୍ବୋତ୍କୃଷ୍ଟ ସମୟ ଅଟେ। ତେଣୁ ଉଜାଗର ରହିବା ସହିତ ଶିବ ବାବାଙ୍କ ସ୍ମୃତିରେ ରୁହ, ତେବେ ଯାଇ ପାଞ୍ଚ ବିକାର ରୂପୀ ମାୟା ଉପରେ ବିଜୟୀ ହୋଇ ସଦା ଖୁସିରେ ରହିପାରିବ। ଖୁସିର ପାରା ବା ନିଶା ସର୍ବଦା ରହିପାରିବ। ଭଗବାନ କହୁଛନ୍ତି, ଏଇ ସ୍ଥୂଳ ଦୁନିଆରେ ଅନେକ ଛୁଟି ଦିବସ ମନାଯାଇ ସରକାରୀ ବା ବେସରକାରୀ ସ୍ତରରେ ଏହାର ଲାଭ ଉଠେଇଥାନ୍ତି। ଯେପରିକି ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ନିଶ୍ଚୟ ଛୁଟି ଦିବସ ରଖାଯାଇଥାଏ ଶରୀରକୁ ବିଶ୍ରାମ ଦେବା ପାଇଁ। ପରନ୍ତୁ ଏହି ଜ୍ଞାନ ମାର୍ଗରେ ତୁମମାନଙ୍କୁ ଗୋଟିଏ ସେକେଣ୍ଡ ମଧ୍ୟ ଛୁଟି ନେବା ଅନୁଚିତ, ଯେହେତୁ ଏହି ସଙ୍ଗମ ଯୁଗର ପ୍ରତ୍ୟେକ ସେକେଣ୍ଡ ବହୁ ମୂଲ୍ୟବାନ। ଏହି ସ୍ୱଳ୍ପ ସମୟ ସୀମା ବିଶିଷ୍ଟ ସଙ୍ଗମ ଯୁଗରେ ସାରା କଳ୍ପର ଅର୍ଥାତ୍ ଜନ୍ମ ଜନ୍ମାନ୍ତରର ବିକର୍ମ ବା ପାପର ବୋଝ ସମାପ୍ତ ହୋଇଥାଏ। ତେଣୁ ଏହି ସଙ୍ଗମ ଯୁଗର ପ୍ରତ୍ୟେକ ସେକେଣ୍ଡ ବର୍ଷ ବର୍ଷ ସହିତ ସମାନ ଅଟେ। ଏଥିରେ ପ୍ରତି ନିଶ୍ୱାସରେ ଶିବ ବାବାଙ୍କୁ ୟାଦ କରିବାକୁ ହେବ ବା ମନେ ପକାଇବାକୁ ହେବ। ଶିବ ପିତାଙ୍କର ଶ୍ରୀମତ ଅନୁସାରେ ରାତି ଦିନ ଆତ୍ମିକ ସେବାରେ ଲାଗି ରହିବା ଦରକାର। ଆଜ୍ଞାକାରୀ ବିଶ୍ୱସ୍ତ ହୋଇ ଶିବ ପିତାଙ୍କର ୟାଦ ଦ୍ୱାରା ବା ସ୍ମୃତି ଦ୍ୱାରା ବିକର୍ମକୁ ବିନାଶ କରି ସମ୍ମାନର ସହିତ ସିଧାସଳଖ ଆତ୍ମିକ ଘର, ନିରାକାର ଦୁନିଆ ବା ବ୍ରହ୍ମଲୋକକୁ ଯିବାର ଅଛି। ଶେଷ ସମୟରେ ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ପୁରୁଷାର୍ଥ କରିବାକୁ ମଧ୍ୟ ପଡ଼ିବ। ଆତ୍ମା ଓ ଶରୀର ଉଭୟଙ୍କୁ କଞ୍ଚନ ଅର୍ଥାତ୍ ସୁନା ସଦୃଶ କରିବାର ସେବା କରିବା ଦରକାର ବା ପୁରୁଷାର୍ଥ କରିବା ଦରକାର। ସେଥିପାଇଁ ନିରାକାର ପିତା ତୁମ ନିରାକାର ଆତ୍ମାମାନଙ୍କୁ ମଧ୍ୟ ଗୋଟିଏ ସେକେଣ୍ଡର ଛୁଟି ଦେଉନାହାନ୍ତି। କହୁଛନ୍ତି, ଚାଲିବା, ବୁଲିବା, କର୍ମ କରିବା ଆଦି ସମୟରେ ନିରନ୍ତର ମୋ ସ୍ମୃତିରେ ରହି ନିମିତ୍ତ ହୋଇ ସବୁକିଛି କରିଚାଲ। କେବେ ହେଲେ ଈଶ୍ୱରୀୟ ଆଜ୍ଞାର ଉଲ୍ଲଂଘନ କରି ନିଜର ଅକଲ୍ୟାଣ କରିବା ଉଚିତ ନୁହେଁ। ଏହି ସର୍ବଶ୍ରେଷ୍ଠ ପାଠପଢ଼ା ସମୟରେ ଯାଞ୍ଚ କରିବା ଦରକାର କି ବୁଦ୍ଧି ଏଣେ ତେଣେ ଚାଲିଯାଉନାହିଁ ତ? କେବେ ବି ଏହି ସର୍ବୋଚ୍ଚ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ସୃଷ୍ଟିର ଏହି ଅନ୍ତିମ ସମୟରେ ପାଞ୍ଚ ବିକାର ରୂପୀ ମାୟା ମଧ୍ୟ ଶକ୍ତିଶାଳୀ ହୋଇ ଲଢ଼େଇ କରିବ, ଭୀଷଣ ଭାବରେ ନିଜ ଆଡ଼କୁ ଆକର୍ଷିତ କରିବ। ତେଣୁ ମାୟାର ଏହି ଲଢ଼େଇରେ ବିଜୟୀ ହେବା ଦରକାର। ଶିବ ବାବା କହୁଛନ୍ତି, ବିଶ୍ୱର ସର୍ବ ଆତ୍ମାଙ୍କୁ ଶୁଭ ଭାବନା, ଶୁଭ କାମନାର ଆଞ୍ଜୁଳି ଦେଇଥିବା ବା ଆଞ୍ଜୁଳି ପ୍ରଦାନ କରୁଥିବା ସଚ୍ଚା ସେବାଧାରୀ ହୁଅ। ଏହା ହିଁ ସହଜ ଏବଂ ସର୍ବଶ୍ରେଷ୍ଠ ସେବା ଅଟେ। ଯେଉଁଠାରେ ରହି ମଧ୍ୟ ଏହି ସେବା କରିପାରିବ। କେହି କିପରି ବି ହେଇଥାଉ, କେହି ଗାଳି ମଧ୍ୟ ଦେଇଥାଉ, ତେବେ ବି ତୁମେ ସେମାନଙ୍କୁ ନିଜର ଦିବ୍ୟ ଗୁଣର ଭଣ୍ଡାରରୁ ଶୁଭ ଭାବନା, ଶୁଭ କାମନାର ଆଞ୍ଜୁଳି ନିଶ୍ଚିନ୍ତ ଦିଅ। ତେବେ କୁହାଯିବ ସଚ୍ଚା ସେବାଧାରୀ। ପବିତ୍ରତା ହିଁ ବ୍ରାହ୍ମଣ ଜୀବନର ମୁଖ୍ୟ ଆଧାର। ଏହାକୁ କେବେ ହେଲେ ଛାଡ଼ିବା ଅନୁଚିତ। କୁହାଯାଏ ନା, ଧରତୀ ପରିଏ ପର ଧର୍ମ ନା ଛୋଡ଼ିଏ। ଆତ୍ମାର ସ୍ୱଧର୍ମ ଶାନ୍ତ ଏବଂ ନିଜସ୍ୱ ଘର ପବିତ୍ର ଧାମ। ପିତା ହେଉଛନ୍ତି ପବିତ୍ରତାର ସାଗର। ଆମର ଆଦି ସ୍ୱରୂପ ମଧ୍ୟ ପବିତ୍ର ଦୈବୀ ସ୍ୱରୂପ। ସେଥିପାଇଁ କିଛି ବି ହେଇଯାଉ, ଏହି ପବିତ୍ରତାର ଧର୍ମକୁ କେବେ ମଧ୍ୟ ଛାଡ଼ିବା ଅନୁଚିତ।
ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ଆମେମାନେ ଏକତ୍ରିତ ହୋଇ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରି ନିଜର ତଥା ସାରା ବିଶ୍ୱର କଲ୍ୟାଣ କରି ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।